କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅଶୋକ କୁମାର ମହାନ୍ତି ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ଶିବିରରେ 655 ଜଣ ଭିନ୍ନକ୍ଷମ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 530 ଜଣଙ୍କୁ ପରୀକ୍ଷା କରାଯାଇଛି। ମାନସିକ ଅନଗ୍ରସର 147, ଦୃଷ୍ଟିବାଧିତରେ 60, ଶ୍ରବଣ ବାଧିତରେ 60, ଅସ୍ଥିଶଲ୍ୟରେ 388 ଜଣ ଭିନ୍ନକ୍ଷମ ନିଜ ନାମ ପଞ୍ଜୀକରଣ କରିଛନ୍ତି। ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରମାଣପତ୍ର ଦେବା ପାଇଁ ଅନୁମୋଦନ କରିଥିଲେ। ଏହି ଶିବିରରେ ଟ୍ରାଇସାଇକେଲ ପାଇଁ 8, ହ୍ୱିଲଚେୟାର ପାଇଁ 5, ଶ୍ରବଣ ଯନ୍ତ୍ର ପାଇଁ 3, ଆଶାବାଡ଼ି ଦେବା ପାଇଁ 6 ଜଣଙ୍କୁ ଚିହ୍ନଟ କରାଯାଇଛି। ଏବିଡିଓ ଅନିରୁଦ୍ଧ ବେହେରା, ଉପଖଣ୍ଡ ସାମାଜିକ ନିରାପତ୍ତା ଅଧିକାରୀ ରୂପାଲି ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ଦାସ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
ମୋ ନାଁ ଭାବଗ୍ରାହୀ ନାୟକ।
ଘର କେଉଁଠି?
ଦେପୁର।
ଯେଉଁ ଆସିଥିଲେ ଆଜି କେନ୍ଦ୍ରାପଡ଼ା ବ୍ଲକ ଯେଉଁ ଶିବିର ପଡ଼ିଥିଲା, କ'ଣ ରହିଛି ଆପଣଙ୍କର?
ଆଜ୍ଞା। ଆଜ୍ଞା। ମୋର ଏଇ ଯେଉଁ ହାତ ଲେଖା ସାର୍ଟିଫିକେଟ୍ ଥିଲା, ତାକୁ ଇଏ କରାହେବ ଆଉ।
ଅନଲାଇନ୍ ଆପ୍ଲାଏ କରି UDI ଦେଇସାରିଲେଣି ଆପଣ?
ହୁଁ। ହଁ, ଆମର ସିରିଏଲ୍ ପଡ଼ିବ ଆଉ ଏବେ ଆଉ।
ଭେରିଫିକେସନ୍ ହେଇନି? ଆଉ କ'ଣ କହିବେ, ଆଜିର ମେଳା କ'ଣ କେମିତି ଥିଲା?
ହଁ, ଭଲ ଥିଲା।
ଖାଇବା ପିଇବା ବ୍ୟବସ୍ଥା ହେଇଥିଲା?
ହଁ, କ'ଣ ହେଇଥିଲା, ଆମେ ଘରକୁ ଯାଇଥିଲୁ ଖାଇବାକୁ।
ଏଠି ଖାଇନାହାନ୍ତି?
ନା।
ମଙ୍ଗଲତା ସାହୁ।
ଘର କେଉଁଠି?
ଏଣ୍ଡୁଳାପୁର।
ଏ ଯେଉଁ ପଡ଼ିଥିଲା ଭିନ୍ନ ଭୀମ ଶିବିର, ଏଠି ଆସିଥିଲେ?
ଭିନ୍ନକ୍ଷମ ପାଇଁ କ୍ୟାମ୍ପ ପଡ଼ିଥିଲା, ଆସିଥିଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ।
ଅନଲାଇନ୍ ଆପ୍ଲାଏ କରିଥିଲେ?
ଅନଲାଇନ୍ରେ ଆପ୍ଲାଏ କରିଥିଲି।
ଭେରିଫିକେସନ୍ ଥିଲା, କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ସାର୍ଟିଫିକେଟ୍ ହେଇଯିବ, ନେଟ୍ରେ ବାହାର କରିଦେବ, ବ୍ଲକରେ ବୁଝିବ। ମୁଁ କହିଲି କେମିତି ବାହାର କରିବୁ? ନା ବ୍ଲକରେ ବୁଝିବ, ସେ କହିଦେବେ ବାହାର କରିବ, ତୁମର ସାର୍ଟିଫିକେଟ୍ ହେଇଗଲା ଯାଅ, ଏଇ କଥା କହିଲେ।
କେତେବେଳୁ ଆସିଥିଲେ?
ଆସିଲୁଣୁ 12ଟା ଖଣ୍ଡ ବେଳେ।
ହେଇଗଲା?
ହଁ, କହିଲେ ହେଇଗଲା ବୋଲି ଆମେ ଆସିଲୁ।
ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଏ ଯେଉଁ କେନ୍ଦ୍ରାପଡ଼ା ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁ ଚାଲିଥିଲା ଭିନ୍ନକ୍ଷମଙ୍କର, କ'ଣ କେମିତି ରହିଲା, କେତେ ଲୋକ?
ଆଜି ଜିଲ୍ଲାର ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ବ୍ଲକ ପରିସରରେ କେନ୍ଦ୍ରାପଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଁ ସ୍ୱତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି 600ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ବିଭିନ୍ନ ବିଭାଗ ପାଇଁ। ଆମେ ସବୁ ବିଭାଗର ଡାକ୍ତରଙ୍କୁ ଆୟୋଜନ କରିଥିଲୁ। ଏପରିକି ମାନସିକ ଅନଗ୍ରସର ବିଭାଗ ପାଇଁ ସ୍ୱତନ୍ତ୍ର ଭାବେ କଟକ ଏସ୍ସିବି ମେଡ଼ିକାଲରୁ ମଧ୍ୟ ଡାକ୍ତରଙ୍କୁ ଅଣାଇଥିଲୁ। ଯେଉଁମାନେ ଆଜି ଆସିଥିଲେ, ପ୍ରାୟ ସମସ୍ତଙ୍କର ପରୀକ୍ଷା କରାଯାଇଛି। ଅଧିକ ନ ହେବାର କାରଣ, ଗତ ମାସରେ ଆମେ 4 ଦିନ ଧରି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ଠାରେ କେନ୍ଦ୍ରାପଡ଼ା ଡେରାବିଶ, ମାର୍ଶାଘାଇ ପାର୍ଟ ଏବଂ ପଟ୍ଟାମୁଣ୍ଡାଇ ପାର୍ଟ, ଯେଉଁଗୁଡ଼ିକ କେନ୍ଦ୍ରାପଡ଼ାକୁ ଲାଗିଛି, ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରିଥିବାରୁ ଏ କ୍ୟାମ୍ପରେ ଆଉ ଅଧିକ ପରିମାଣ ଲୋକ ଆସିନାହାନ୍ତି। ଯେଉଁମାନେ ଆସିଥିଲେ, ସେମାନଙ୍କୁ ଆମେ 3ଟା ଭିତରେ ପ୍ରାୟ ସମାପ୍ତ କରିଦେଇଛୁ ସମସ୍ତଙ୍କୁ UDID certificate ପ୍ରଦାନ କରିବା ପାଇଁ। କ୍ୟାମ୍ପ ତ ଚାଲିବ। ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବୁ ଯେ RPW act 2016 ହେଲା ପରେ ସମସ୍ତଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ବା ଯେଉଁଟା କହୁଛନ୍ତି UDID certificate, unique disability ID certificate କରିବାକୁ ପଡ଼ିବ। ଆଗରୁ ହାତ ଲେଖା ସାର୍ଟିଫିକେଟ୍ ବା 13 ମସିହା ପରଠାରୁ ରାଜ୍ୟ ସରକାରଙ୍କର ବାର କୋଡ଼େଡ଼ ସାର୍ଟିଫିକେଟ୍, ଏଗୁଡ଼ିକ ସବୁ ଅଚଳ ହୋଇଗଲା 1/9/2022ରୁ। ଆମେ ବେନିଫିଟ୍ ଯେଉଁମାନେ ପାଉଛନ୍ତି, ହଠାତ୍ ବନ୍ଦ କରାଯିବ ନାହିଁ। ସେମାନଙ୍କୁ ଡିସେମ୍ବର ମାସ ମଧ୍ୟରେ ସର୍ବାଗ୍ରେ ଏ ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ। ଏବେ ଯେଉଁ କ୍ୟାମ୍ପ ଗୁଡ଼ିକ ହେଲା, ସାର୍ଟିଫିକେଟ୍ ଇସ୍ୟୁ ପରେ ଆଉ କେତେ ଲୋକ ବାକି ରହୁଛନ୍ତି, ଆମେ ଅକ୍ଟୋବର ଶେଷ ସୁଦ୍ଧା ତର୍ଜମା କଲା ପରେ ଆମେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ଦିନକୁ ଦୁଇ ଦୁଇଟି ବ୍ଲକର କ୍ୟାମ୍ପ କରାଇ ବାକି ଥିବା ଲୋକମାନଙ୍କୁ ଏ ସୁଯୋଗ ଦେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।